ନମସ୍କାର। ନୂଆପଡ଼ା ଉପନିର୍ବାଚନ ଓଡ଼ିଶା ରାଜନୀତିରେ ଏକ ଅପୂର୍ବ ଅଧ୍ୟାୟ ହୋଇଯାଇଛି। ରାଜ୍ୟରେ 25 ବର୍ଷ ଧରି ଅବିଚଳିତ ଭାବରେ ଶାସନ କରୁଥିବା ନବୀନ ପଟ୍ଟନାୟକ, ଯେଉଁଠି ତାଙ୍କ ଶାନ୍ତ, ସଂଯମୀ ଏବଂ ଯୋଗାଯୋଗ ଭିତ୍ତିକ ନେତୃତ୍ୱ ସଦା ଲୋକପ୍ରିୟ ଥିଲା, ସେଠାରେ ଏବେ ନୂଆପଡ଼ା ଭୂମିରେ ନିଜେ ଗଲେ ଭୋଟ ମାଗିବାକୁ। ଏହା ଦେଖି ଅନେକଙ୍କ ମନରେ ଗୋଟେ ପ୍ରଶ୍ନ ଉଠିଛି, କିଏ ନବୀନଙ୍କୁ ଏହି ପରାମର୍ଶ ଦେଲେ ଏବଂ ତାହାର ରାଜନୈତିକ ଅର୍ଥ କ'ଣ? ନବୀନ ପଟ୍ଟନାୟକ ଏବେ 70 ଦଶକର ଶେଷ ଭାଗରେ ପଦାର୍ପଣ କରିଛନ୍ତି। ତାଙ୍କ ଶାରୀରିକ ସ୍ୱାସ୍ଥ୍ୟ, ଚାଲିବା ଶକ୍ତି ଓ ସାଧାରଣ ଲୋକମାନଙ୍କ ସହିତ କଥାବାର୍ତ୍ତାକୁ ଦେଖିଲେ ଏହା ସ୍ପଷ୍ଟ ଯେ ସେ ଆଜି ଯାଏଁ ଗୋଟିଏ ସୁସ୍ଥ ଯୁବ ନେତା ନାହାନ୍ତି। ଏହି ଅବସ୍ଥାରେ ତାଙ୍କୁ ତୀବ୍ର ରାଜନୈତିକ ଯୁଦ୍ଧରେ ନେଇଯିବା ସେହିପରି ଏକ ଉପନିର୍ବାଚନରେ ଏକ ଅସାଧାରଣ ଓ ଜୁଆ ସଦୃଶ ପଦକ୍ଷେପ ଅଟେ। କିଏ ଏହା ପରାମର୍ଶ ଦେଲେ ତାହା ଆଜି ମଧ୍ୟ ଅନୁମାନ ରହିଛି। କିନ୍ତୁ ଯାହା ସ୍ପଷ୍ଟ ହେଉଛି ଯେ ଦଳ ଭିତ୍ତିକ ଯୋଜନା ଓ ଭିତରୁ ରାଜନୈତିକ ଚାପ ତାଙ୍କୁ ଏହି ପଦକ୍ଷେପ ନେବାକୁ ବାଧ୍ୟ କରିଛି। ନୂଆପଡ଼ା ରାଜନୀତିରେ ଜୟ ଢୋଲକିଆ, ଘାସିରାମ ମାଝୀ ଓ ବିଜେଡି ପକ୍ଷରୁ ସ୍ନେହାଙ୍ଗିନୀ ଛୁରିଆ ଭଳି ନେତାମାନେ ନିର୍ବାଚନ ଲଢୁଛନ୍ତି। ଏ ଉପନିର୍ବାଚନ ଦଳର ପ୍ରତିଷ୍ଠା ନୁହେଁ, ବରଂ ଦଳ ଭିତ୍ତିକ ରଣନୀତି ଓ ନେତୃତ୍ୱର ପରୀକ୍ଷା। ଭୁବନେଶ୍ୱରରୁ ଅଧିକ ନୂଆପଡ଼ା ମାଟିରେ ଲୋକେ ଏବେ ପରିବର୍ତ୍ତନର ସୁଗନ୍ଧ ଅନୁଭବ କରୁଛନ୍ତି। ବିଜେଡିର ପୂର୍ବତନ ଭୋଟ ବ୍ୟାଙ୍କ ଏବେ ବିଭାଜିତ ଏବଂ ସ୍ଥାନୀୟ ସମସ୍ୟା ଯେପରି ଚାଷୀ ଦୁର୍ଦ୍ଦଶା, ପାଣି ସମସ୍ୟା, ଯୁବ ନିଯୁକ୍ତି ଏହା ମୁଖ୍ୟ ପ୍ରସଙ୍ଗ। ନବୀନ ପଟ୍ଟନାୟକଙ୍କ ପ୍ରଚାର ଆଗମନକୁ ଅନେକ ଲୋକ ଏକ ରାଜନୈତିକ ଉତ୍ସାହ ବୋଲି ଦେଖିଲେ ମଧ୍ୟ ଅନେକ ଆଭ୍ୟନ୍ତରୀଣ ନେତା ଏହାକୁ ତାଙ୍କ ବିବଶତା ବୋଲି ବିଶ୍ଳେଷଣ କରୁଛନ୍ତି। ଦଳର ଗ୍ରାଫ ଗୋଟିଏ ଦଶକ ଧରି ନିଶ୍ଚିତ ଗତିରେ ନିମ୍ନମୁଖୀ ହେଉଛି। ଭିତରେ ନେତୃତ୍ୱ ଅଭାବ, ଜନସମ୍ପର୍କର ଅଭାବ ଓ କେତେକ ମହଲରେ ଦୁର୍ନୀତି ଅଭିଯୋଗ, ଏହା ସବୁ ମିଶି ଦଳକୁ ଜନତାରୁ ଦୂର କରିଛି। ଏପରି ପରିସ୍ଥିତିରେ ନବୀନ ନିଜେ ମଞ୍ଚରେ ଆସି ଭୋଟ ମାଗିବା ଏହା ମାନସିକ ଦୃଢ଼ତା ନୁହେଁ, ବରଂ ରାଜନୈତିକ ସଂକେତ ଯେ ଦଳ ଯନ୍ତ୍ରଣା ଭିତରେ ଅଛି। ବିଜେଡି ଯଦି ଏହି ଉପନିର୍ବାଚନ ଜିତେ, ତେବେ ଏହା ଦଳ ପାଇଁ ବହୁ ଲାଭଦାୟକ ହେବ ବୋଲି ଦେଖାଯାଏ ନାହିଁ, କାରଣ ଏହା ଗୋଟିଏ ଲାଭ ନଥିବା ଜୟ ବା ଆପଣ ଭିକ୍ଟୋରି ୱିଦାଉଟ୍ ଗେନ୍ କହିପାରନ୍ତି। ଏପରି ଜିତିଲେ ମଧ୍ୟ ଦଳର ରାଜନୀତିକ ଗତିକୁ ବଦଳାଇ ହେବ ନାହିଁ। ଯେପରି ଯେକୌଣସି ଶାସନରତ ସରକାର ପାଇଁ ଉପନିର୍ବାଚନ ହାରିବା ଅସମ୍ଭବ ପ୍ରାୟ, ବିଶେଷ କରି ଯେତେବେଳେ ପ୍ରଶାସନ, ଅଧିକାରୀ ଓ ସଂସାଧନ ସବୁ ତାଙ୍କ ହାତରେ ରୁହେ। କିନ୍ତୁ ଏ ବିଜୟ ଦଳ ଭିତରୁ ଅସନ୍ତୋଷ, ଯୁବ ଶୂନ୍ୟତା ଓ ନେତୃତ୍ୱ ସଙ୍କଟକୁ ଛାଡ଼ିଯିବ ନାହିଁ। ଏହି ପରିସ୍ଥିତି ବିଜେପି ପାଇଁ ଏକ ମନୋବଳ ବଢ଼ାଇବାର ଅବସର। ନୂଆପଡ଼ାରେ ଯଦି ସେମାନେ ଭୋଟ ପରିମାଣ ବଢ଼ାଇ ପାରନ୍ତି, ତେବେ ଏହା ରାଜ୍ୟସ୍ତରୀୟ ଏକ ନୂଆ ସଂକେତ ହେବ, କାରଣ ନବୀନଙ୍କ ନିଜେ ମଞ୍ଚରେ ଯିବା ଏବଂ ତଥାପି ଦଳର ପ୍ରତିକ୍ରିୟା ଅନୁତ୍ସାହିତ ଥିବା ଏହା ଏକ ନିଶ୍ଚୟ ଓଡ଼ିଶା ରାଜନୀତିରେ ଏକ ପରିବର୍ତ୍ତନ ଆଣିପାରେ। ବିଜେଡି ଭିତରେ ଏବେ ଯେପରି ସଂଘର୍ଷ ଦେଖାଯାଉଛି, ସେଥି ଏକ ନୂଆ ଯୁଗର ଆଗମନର ସୂଚନା ମଧ୍ୟ ହୋଇପାରେ। ବରିଷ୍ଠ ନେତାମାନେ ଆକ୍ଷେପ କରୁଛନ୍ତି ଯେ ଦଳର ନିର୍ଣ୍ଣୟ କେବଳ ଅତି ସୀମିତ ଲୋକଙ୍କ ହାତରେ ଅଛି। ଯୁବ ନେତାମାନେ ଭାବୁଛନ୍ତି ତାଙ୍କର ଅବକାଶ ନାହିଁ। ଏହା ସବୁ ମିଶି ଏକ ରାଜନୈତିକ ସ୍ଥିରତାର ମିଥ୍ୟା ଛବି ତିଆରି କରିଛି। ନବୀନ ପଟ୍ଟନାୟକ ଦୀର୍ଘ ସମୟ ଧରି ଓଡ଼ିଶାର ସବୁଠାରୁ ଆଦରଣୀୟ ନେତା ହୋଇଛନ୍ତି। ତାଙ୍କ ନାମ ସରଳତା, ଶାନ୍ତ ନିର୍ଣ୍ଣୟ ଓ ଅନୁଶାସନ ସହିତ ଜଡ଼ିତ। କିନ୍ତୁ ଶେଷ 2 ବର୍ଷ ଧରି ତାଙ୍କ ଛବି ଅସ୍ଥିର ହୋଇଯାଇଛି। ବହୁ ସ୍ଥାନରେ ସେ ଜନସମ୍ପର୍କରୁ ଦୂରକୁ ଯାଇଛନ୍ତି ଏବଂ ଦଳ ଭିତରୁ ଏକ ମାଇକ୍ରୋ ସରକାର ଚାଲୁଛି ବୋଲି ଅଭିଯୋଗ ଚାଲିଛି। ନୂଆପଡ଼ା ପ୍ରଚାର ତାଙ୍କ ଛବିକୁ ଅଳ୍ପ ସମୟ ପାଇଁ ସଜାଇପାରେ, କିନ୍ତୁ ଦୀର୍ଘ ସମୟ ପାଇଁ ଏହାର ପ୍ରଭାବ ସନ୍ଦେହାସ୍ପଦ। ନୂଆପଡ଼ାର ଉପନିର୍ବାଚନ ନବୀନ ପଟ୍ଟନାୟକଙ୍କ ପାଇଁ ଏକ ଆତ୍ମପରିଶୋଧନର ସମୟ। ତାଙ୍କ ନେତୃତ୍ୱର ନିର୍ମାଣ ଜନବିଶ୍ୱାସ ଉପରେ ହୋଇଥିଲା, ଦଳୀୟ ଆଡ଼ମ୍ବର ଉପରେ ନୁହେଁ। ଏବେ ଯଦି ସେଇ ନିର୍ମାଣ ଫାଟି ଯାଉଛି, ତେବେ ତାର ଉତ୍ତରଦାୟିତ୍ୱ ନବୀନ ନିଜେ ନେବାର ଆବଶ୍ୟକତା ରହିଛି। ରାଜନୀତିରେ ଜିତିବା ଠାରୁ ବେଶୀ ଜରୁରୀ ହେଉଛି ଜନତାର ଆସ୍ଥା ରକ୍ଷା କରିବା। ଏହି ବାର୍ତ୍ତାଟି ନୂଆପଡ଼ା ଉପନିର୍ବାଚନ ଦେଉଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ରହିଲୁ,